ଲଘୁଚାପ ଜନିତ ବର୍ଷା ପାଣିରେ ଉବୁଟୁବୁ ବାଲେଶ୍ୱର ସହର। ଗତ ରାତିରେ 117 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସହରର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ। ବାଲେଶ୍ୱର ସହର ରେମୁଣା ଗୋଲେଇ ରାସ୍ତା ଉପରେ ଫୁଟେ ଉଚ୍ଚର ପାଣି ଚାଲିଛି। ସେହିପରି ସହରର ଚିଡ଼ିଆପୋଲ ନିକଟରେ ଅନେକ ଦୋକାନ ଘରେ ପାଣି ପଶିଯାଇଛି। ସ୍ଥାନୀୟ ବିଧାୟକ ସୌରଭ ଦାସ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଦମକଳ କର୍ମଚାରୀ ପାଣି ନିଷ୍କାସନ ପାଇଁ ପୁରା ଦମରେ ଅଣ୍ଟା ଭିଡ଼ିଛନ୍ତି। ଆଜି ବର୍ଷା ହେଉନଥିବାରୁ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି।
ହେଲା କୋଉ ଗୋଟେ କିଛି ଅସୁବିଧା ହେଇପାରିଥାଏ। ତେଣୁ ଏଇଟା ଯେହେତୁ ପାଣି ଜମି ଯାଇଛି, ସକାଳୁ ଲୋକଙ୍କର ଯିବା ଆସିବାରେ ବହୁତ ଗମନାଗମନର ଅସୁବିଧା ହେଉଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆପଣ ଦେଖିପାରୁଥିବେ ଏଗୁଡ଼ା ପାଣି ଜମି ଯାଇଛି, ତ ଗାଡ଼ି ମଟର ଯିବାରେ ଟିକେ ଲୋକଙ୍କୁ ଅସୁବିଧା ହେଉଛି, ତାପରେ ବିଳମ୍ବ ବି ହେଉଛି।
ଆଉ ଟିକେ ଆଗରୁ ଆହୁରି ବହୁତ ଜୋର ପାଣି ହେଉଥିଲା। ଏବେ ରାସ୍ତା ହେଲା ପରେ ଆମେ ଭାବିଥିଲୁ ଟିକେ କମିଯିବ, ବର୍ଷା ବି ନାହିଁ, କିନ୍ତୁ କାଲି ରାତିରେ ପ୍ରବଳ ବର୍ଷା ହେଇଛି। କିନ୍ତୁ ରାସ୍ତା ହେଲା ପରେ ଆମେ ଭାବିଲେ ଟିକେ କମିଯିବ।
ରାସ୍ତା ହେଲା ପରେ ପ୍ରଥମ ବର୍ଷା ପାଣି।
ହଁ, ଏଇଟା ପ୍ରଥମ ବର୍ଷା, ବହୁତ ଜୋର ପାଣି ହେଇଛି। ଲୋକମାନେ ବହୁତ ଏଇ ଗାଡ଼ିର ସାଇଲେନ୍ସର ପାଇପ୍ ବୁଡ଼ି ଯାଉଛି।
ନିହାତି ଦେଖନ୍ତୁ, ଏ ଗୋଟେ ଦୁର୍ଭାଗ୍ୟଜନକ ଜିନିଷ, ରାସ୍ତାରେ ପୁରା ଅଣ୍ଟେ ଆଣ୍ଟେ ପାଣି। ଏହାର କାରଣ ହେଉଛି ଡ୍ରେନେଜର ପ୍ରୋବ୍ଲେମ୍, ଯାହାକି ଯେଉଁ ପାଣିଟା ଫ୍ଲୋ ହେଉଥିଲା ସେଇ ଜାଗା ମାନେ ସବୁ ଘର ହେଇଗଲାଣି ପଛଆଡ଼ିକି, ଯାହାର ପାଣିଟା ଠିକ୍ ସେ ଇଏରେ ଯାଇପାରୁନି, ଯେଉଁଥିପାଇଁ ବର୍ତ୍ତମାନ ରାସ୍ତାରେ ଓଭରଫ୍ଲୋ ହେଇକି ଚାଲିଛି ବର୍ତ୍ତମାନ ପାଣି। ଏଇଟା ଏହା ପ୍ରତି ପ୍ରଶାସନ, ମ୍ୟୁନିସିପାଲିଟି ଏମାନେ ସବୁ ଧ୍ୟାନ ଦେବା ଦରକାର, କେମିତି ପାଣିଟାକୁ ସୁରୁଖୁରୁରେ ଡ୍ରେନେଜ୍ କରିକି ଯେମିତି ଲୋକ ଶାନ୍ତିରେ ଜୀବନଯାପନ କରିପାରିବେ।